ମୋ ସୁନା ଭଉଣୀଟା ପରା, କଣ ହୋଇଛି କୁହ ଭଉଣୀ। ଏ ତୋ ନାକ, ଏ କର୍ଣ୍ଣ, ତୋତେ ପୁଣି ଏ ଦଶା କିଏ ଦେଲା ଭଉଣୀ? କାହାର ଭାଇ ତ୍ରିପୁରା ବିଜୟ ମାତ୍ର ପାଇଲେ 33 କୋଟି ଦେବତା ପାଦ ତଳେ ଖଟନ୍ତି। ତାର ଭଉଣୀକି ପୁଣି ଏଇ ଦଶା। କୁହ ଭଉଣୀ, ଭଉଣୀ, ଏ ସେଇ ପାପାଚାରୀ।
ତେବେ ଶୁଣ ଭାଇ, ସେ ପାପାଚାରୀ କଥା। ଅଯୋଧ୍ୟା ଦେଶରେ ରାଜା ଦଶରଥ, ତାର ପୁତ୍ର ରାମ ଜାଣ ସାଙ୍ଗରେ ତାହାର ଅଟଇ ସୌମିତ୍ରୀ, ସଙ୍ଗତେ ସୀତୟା ନାରୀ। ଶୁଣ ମୋର ଜ୍ୟେଷ୍ଠ ଭାଇ, ଲକ୍ଷ୍ମଣ ମତେ ଦଣ୍ଡ ଦେଲେ। ଶୁଣ ମୋର ଜ୍ୟେଷ୍ଠ ଭାଇ। କେତେ ଯେ ବିଧାତା ବସି ନିର୍ଭା କରି ଗଢ଼ିଛି ସୀତା ସୁନ୍ଦରୀ ରେ। ଦାସୀ ପଣେ ଅବା ହେବ ମନ୍ଦୋଦରୀ, ସୀତା ଏତିକି ସୁନ୍ଦରୀ ରେ। ଯାଇ
ସୁପା।
ରାମ ଲକ୍ଷ୍ମଣକୁ ମାରି ସୀତା ସୁନ୍ଦରୀକୁ ଆଣିବା ପାଇଁ ଯାଇଥିଲି ଭାଇ।
ସୁପା।
ଶେଷରେ ସବୁ ଆଶା ମୋର ହୋଇଲା ବିଫଳ। ଲକ୍ଷ୍ମଣ ମୋର ନାକ କାନ କାଟି ଛାଡ଼ିଦେଲା ଭାଇ।
ସୁପା। କୁହ ଭଉଣୀ, ମୁଁ ସମ୍ଭାଳି ରହିପାରୁନାହିଁ। ବିଷ ଖାଇ ସାହସ କଲା କେଉଁ ଜନ, ବିଷ ଖାଇ ସାହସ କଲା କେଉଁ ଜନ, ନିକଟରେ ଥିବ କିନ୍ତୁ ତମର ଭୁବନ ବିଷ ପାନ।
ପଞ୍ଚବଟୀରେ ରାମ ଲକ୍ଷ୍ମଣ ଭାଇ।
ଧୀରେ ଧୀରେ ଧୀରେ।
ମୋ ଶତ୍ରୁର ନିଶ୍ଚୟ ବୁଝିବ ଭାଇ, ମୋ ଶତ୍ରୁର ପ୍ରତିଶୋଧ ନିଶ୍ଚୟ ନେବ।
ଧୀରେ ଧୀରେ ନୀରବତା ରକ୍ଷା କରନ୍ତୁ।
ଯା ଭୂମି, ମନ୍ଦିରକୁ ଯା। ସୁପାନ୍ତ ହେଲା ରାମ, ଲକ୍ଷ୍ମଣ ଆଉ ସୀତା। ସୀତା ହେବ ମୋ ସାତାର ବନ୍ଧନ।